ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜିର ଏଇ ବାଇବେଲ ଭିତ୍ତିକ ଆଲୋଚନାର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ଅମୃତାୟନ, ଅମୃତାୟନ।
ଭାଇ ଭଉଣୀମାନେ, ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଯେଉଁ ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ତା ଦ୍ୱାରା ମଧ୍ୟ ଆମେ ଚେଷ୍ଟା କରିବୁ ଯେପରି ଆମର କାର୍ଯ୍ୟକ୍ରମ କିପରି ଆହୁରି ଉଚ୍ଚତର ହେଇପାରିବ। ଏବଂ ଯଦି ଆପଣଙ୍କ ମନରେ କିଛି ଗୋଟେ ବିଷୟବସ୍ତୁ ଥାଏ ଯେ ଏଇ ବିଷୟରେ ଆଲୋଚନା କଲେ ଭଲ ହୁଅନ୍ତା, ତାହା ମଧ୍ୟ ଆମକୁ ଜଣାନ୍ତୁ ଏବଂ ଆମେ ଚେଷ୍ଟା କରିବୁ ମଧ୍ୟ ସେ ବିଷୟରେ ଆଲୋଚନା କରିବା ପାଇଁ, ଯାହାକି ବାଇବେଲ ଭିତ୍ତିକ ହେଇଥିବ। ଆସନ୍ତୁ, ଆଜି ମଧ୍ୟ ଆମର ଷ୍ଟୁଡ଼ିଓରେ ଆମର ଦୁଇ ବନ୍ଧୁ ଅଛନ୍ତି। ମୋ ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ଆୟବ ଛିଞ୍ଚାଣୀ, ଆପଣଙ୍କୁ ସ୍ୱାଗତ କରୁଛୁ। ମୋ ବାଁ ପଟେ ଅଛନ୍ତି ଆଚାର୍ଯ୍ୟ ନିହାର ବର୍ଦ୍ଧନ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ପୁନର୍ବାର ଆପଣମାନେ ଆସି ଆମ ସହିତ ଯୋଗ ଦେଇଛନ୍ତି ଏବଂ ଏ ଆଲୋଚନାରେ ସାହାଯ୍ୟ କରିବା ପାଇଁ। ଆଉ ତାହେଲେ ଆମେ ଯଦି ଆଗେଇବା ଯେ ଗତ ସପ୍ତାହରେ ନିହାର ଭାଇ ଆପଣ ଆରମ୍ଭ କରିଥିଲେ ଯେ ଆମେ ବିବାହ ବିଷୟରେ ଆଲୋଚନା କରିବା ପାଇଁ। ଏବଂ ଆମେ ମୋର ଯାହା ମନେ ପଡ଼େ ଯେ ବିବାହ କିପରି ଆରମ୍ଭ ହେଲା, ଯାହାକି ପ୍ରଭୁଙ୍କ ଠାରୁ ଆରମ୍ଭ ହୋଇଥିଲା ଯେତେବେଳେ ସୃଷ୍ଟିର ପ୍ରଥମରେ, ତାପରେ କିପରି ଭାବରେ ବାଇବେଲ କ'ଣ କହେ ଯେ କିପରି ଭାବରେ ଏକ ସଫଳ ବିବାହ ହେଇପାରିବ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ, ଯେଉଁଥିରେ କି ପ୍ରେମର ଆବଶ୍ୟକ ରହିଛି, ଆଡ଼ଜଷ୍ଟମେଣ୍ଟର ଆବଶ୍ୟକ ରହିଛି, କିନ୍ତୁ ସବୁଠୁ ବଡ଼ ବିଷୟ ଯେ ସେ ପ୍ରଭୁଙ୍କର ଉପସ୍ଥିତି ଆବଶ୍ୟକ ରହିଛି, ଯାହାଦ୍ୱାରା କି ଏକ ବିବାହ ସଫଳ ହେଇପାରେ। କିନ୍ତୁ ଆପଣ କହୁଥିଲେ ଯେ ବିବାହ ବିଫଳ କାହିଁକି ହୁଏ ଏବଂ ଯାହାଦ୍ୱାରା କି ବର୍ତ୍ତମାନ ସମାଜରେ ଆମର ଯେଉଁ ଡିଭୋର୍ସ ବା ଆମେ ଓଡ଼ିଆରେ ତାକୁ କହୁ ଛାଡ଼ପତ୍ର, ତାହା ବଢ଼ିବାରେ ଲାଗିଛି, ସେ ବିଷୟରେ ଆଲୋଚନା କରି ଆପଣ କହୁଥିଲେ।
ତ୍ୟାଗ। ଆଜ୍ଞା, ବିବାହର ସଫଳତା ଯେପରିକି କିଛି ଆବଶ୍ୟକୀୟ ଗୁଣ ଉପରେ ନିର୍ଭର କରେ, ଯେପରିକି ପ୍ରେମ, କ୍ଷମା, ବିଶ୍ୱାସ, ଭରସା। ତାରି ଅଭାବରେ ହିଁ ବିବାହର ମଧ୍ୟ ବିଫଳତା ଘଟିଥାଏ।
ବହୁତ ଭଲ କଥା। ପ୍ରେମର ଅଭାବ, ବିଶ୍ୱାସର ଅଭାବ, ଏଇଟା ବହୁତ ବଡ଼ କଥା। ବିଶ୍ୱାସ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ବିଶ୍ୱାସ ନ ରହିଲା, ସେଇଟା ମାନେ ଯଦି ସନ୍ଦେହ ଆସିଗଲା, ତାହା ବିଫଳତାକୁ ନେବ।
ବିଫଳତାକୁ ନେବ। ତେଣୁ ଏଇ ବିଫଳତା ଯେତେବେଳେ ଆସେ, ଆମମାନେ ଦେଖୁ ଏଇ ଛାଡ଼ପତ୍ର ବା ବାଇବେଲିକ ଶବ୍ଦରେ ତାକୁ ଆମେ ତ୍ୟାଗପତ୍ର ବୋଲି କହୁ। ଆଉ ତାହା ଦିନ ଥିଲା ମାନେ ଉଚ୍ଚ ଉଚ୍ଚ ପରିବାର ମଧ୍ୟରେ ବା ସମ୍ଭ୍ରାନ୍ତ ପରିବାର, ଧନଶାଳୀ ପରିବାରମାନଙ୍କ ମଧ୍ୟରେ ଏଇ ଛାଡ଼ପତ୍ର ବା ତ୍ୟାଗପତ୍ରର ପ୍ରଚଳନ ଥିଲା ବା ଘଟୁଥିଲା ବୋଲି ଆମେ ଶୁଣୁଥିଲୁ।
ଆମେ ଶୁଣୁଥିଲୁ।
ଆଉ ଆମମାନଙ୍କର ଯେପରିକି ମଧ୍ୟବିତ୍ତ ପରିବାର ମଧ୍ୟରେ ହେଉ, କାଁ ଭାଁ ଗୋଟେ ଦୁଇଟା ଏମିତି ଶୁଣୁଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଦେଖିବେ ଯେ ଆମ ଦେଶରେ, ଆମ ରାଜ୍ୟରେ ଏହା ବହୁ ପରିମାଣରେ ଦେଖିବାକୁ ମିଳୁଛି।
ବାହା ହେଇକିରି ମାସେ ହେଇନଥିବ ମଧ୍ୟ
ମଧ୍ୟ ସେମାନେ ତାର ଶିକାର ହେଉଛନ୍ତି।
ଶିକାର ହେଉଛନ୍ତି। ଆପଣ କ'ଣ କହୁଛନ୍ତି ଏ ବିଷୟରେ?
ନା, ବିବାହର ଏଇ ଯୋଉ ବିଫଳ ବିବାହର ଅନେକ କାରଣ ଅଛି। ନୋ ଡାଉଟ୍, ଆମର ପାଷ୍ଟର ଯେଉଁ କଥା କହିଲେ, ପ୍ରେମର ଅଭାବ, ବିଶ୍ୱାସର ଅଭାବ, ସମର୍ପଣର ଅଭାବ, କ୍ଷମାର ଅଭାବ,
କ୍ଷମାର ଅଭାବ,
ଭରସାର ଅଭାବ।
କିନ୍ତୁ ଯଦି ଗୋଟେ ସ୍ୱାମୀ ସ୍ତ୍ରୀ ସେମାନଙ୍କ ମଧ୍ୟରେ ଯଦି ବିଶ୍ୱସ୍ତତା ରହିବ ନାହିଁ, ଯଦି ସେମାନେ ପରସ୍ପର ପରେ ବିଶ୍ୱସ୍ତ ରହିବେ ନାହିଁ, ବିବାହ କଲା ପରେ, ବିବାହରେ ସେମାନେ ଅତି ନିକଟକୁ ଆସିବା ପରେ ଯଦି ସେମାନଙ୍କ ମଧ୍ୟରେ ବିଶ୍ୱସ୍ତତା ରହିବ ନାହିଁ, ପରମେଶ୍ୱର ସେ ଚାହାନ୍ତି ପ୍ରତ୍ୟେକ ପୁରୁଷ ଏବଂ ସ୍ତ୍ରୀ ପାଖରୁ ସେମାନେ ଯେପରି ବିଶ୍ୱସ୍ତ ରହିପାରିବେ। ଏବଂ ଅନେକ ପରିବାରରେ ଏଇ ଯେଉଁ ଛାଡ଼ପତ୍ର ବା ଏଇ ଯେଉଁ ବିବାହ ବିଚ୍ଛେଦ, ଆମେ ସେ ଶବ୍ଦଟି ବ୍ୟବହାର କଲେ ହୁଏତ ଯଥାର୍ଥ ହେବ। ବିବାହ ବିଚ୍ଛେଦ କେତେବେଳେ ହୁଏ ନା, ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ସେମାନେ ନିରନ୍ତର ସେମାନଙ୍କ ଭିତରେ ଝଗଡ଼ା କରୁଥାନ୍ତି, କଣ୍ଟିନ୍ୟୁଅସ୍ ମାନେ ଆର୍ଗୁମେଣ୍ଟ ତାଙ୍କର ଚାଲେ। ଏବଂ ଅନେକ ବିବାହରେ ଏ ପ୍ରକାର ଦେଖାଯାଏ ଯେ ସ୍ତ୍ରୀ ବା ସ୍ୱାମୀ ସେମାନେ ଗୋଟେ ଅନରିଆଲିଷ୍ଟିକ୍, ଅବାସ୍ତବ ଆକାଂକ୍ଷା ସେମାନଙ୍କର ପାର୍ଟନର ଠାରୁ, ସାଥୀ ଠାରୁ ସେମାନେ ଅପେକ୍ଷା କରିଥାନ୍ତି। ଏବଂ ଏ ପ୍ରକାର ଦେଖାଯାଏ ଯେ ସେମାନଙ୍କ ମଧ୍ୟରେ, କେତେକଙ୍କ ମଧ୍ୟରେ ଘନିଷ୍ଠତା ନଥାଏ, ମାନେ ଯେଉଁ ଇଣ୍ଟିମେସି, ଯେଉଁ ଘନିଷ୍ଠତା ପ୍ରଭୁ ଚାହାନ୍ତି ତା ନଥାଏ। ଏବଂ ଅନେକ ବିବାହରେ ମଧ୍ୟ ଦେଖାଯାଇଛି ଯେ ସେମାନେ ଆବ୍ୟୁଜ୍ କରନ୍ତି, ତାକୁ ସାଥୀକୁ ଆବ୍ୟୁଜ୍ କରନ୍ତି ବା ନିଶାସକ୍ତ ହେଇଯାଆନ୍ତି, ଆଡ଼ିକ୍ସନ୍ ହେଇଯାଆନ୍ତି ଏବଂ ସେମାନଙ୍କର ଲାଇଫଷ୍ଟାଇଲରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଯାଏ। ଏବଂ ଆଉ ଗୋଟେ ବଡ଼ କାରଣ ହେଉଛି, ଗୋଟେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଗୋଟେ ଯୁବକ ଯୁବତୀ ବିବାହ କରନ୍ତି, ତୃତୀୟ ପକ୍ଷ ସେମାନଙ୍କ ଭିତରେ ଇଣ୍ଟରଫେରେନ୍ସ କରେ। ମୁଁ ଅତି ନିକଟରେ ଗୋଟେ ବିବାହର କାଉନସିଲିଂ କରୁଥିଲି, ସେଠି ଦେଖିଲି ଗୋଟେ ତୃତୀୟ ପକ୍ଷ, ମାନେ ଝିଅର ପିତାମାତା ଏବଂ ପୁଅର ଲୋକମାନେ ସେ କ୍ଷେତ୍ରରେ ଯେତେବେଳେ ଇଣ୍ଟରଫେରେନ୍ସ କରିଛନ୍ତି, ସେମାନଙ୍କ ବିବାହରେ ବର୍ତ୍ତମାନ ବିଚ୍ଛେଦ ଆସିଛି। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖାଗଲା, ଏଇ କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରିବ ଏବଂ ସେ ଆପଣା ସ୍ତ୍ରୀ ଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ସେମାନେ ଏକ ବ୍ୟକ୍ତି ଅଟନ୍ତି, ସେମାନଙ୍କର କାୟ ମନ ବାକ୍ୟରେ ସେମାନେ ଏକ ବ୍ୟକ୍ତି ଅଟନ୍ତି। କିନ୍ତୁ ଯେତେବେଳେ ଏ ସମସ୍ତ ବିଷୟ ପ୍ରବେଶ କରେ, ସେମାନଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଘଟେ।
ଠିକ କଥା କହିଲେ ଆପଣ। ଯେଉଁ ଗୋଟେ ପଏଣ୍ଟ କହିଲେ ଯେ ଅନରିଆଲିଷ୍ଟିକ୍ ଏକ୍ସପେକ୍ଟେସନ, ତାର ଓଡ଼ିଆରେ କ'ଣ କୁହାଯିବ ତାକୁ?
ଅବାସ୍ତବ ଆକାଂକ୍ଷା।
ଅବାସ୍ତବ ଆକାଂକ୍ଷା। ପ୍ରକୃତରେ ଏଇଟା ମଧ୍ୟ ବହୁତ ବଡ଼ କାରଣ ଗୋଟେ ଅଟେ, କାରଣ ବର୍ତ୍ତମାନ ଯେଉଁ ଟେଲିଭିଜନ ଜଗତରେ ଆମେ ଯାହା ଦେଖୁ, ତେ ସ୍ୱାମୀ ମନେ ମନେ ଭାବିବ ଯେ ମୋ ସ୍ତ୍ରୀ ଏମିତି ହୁଅନ୍ତା କହିଲେ ମୁଁ ଖୁସି ହୁଅନ୍ତି। ସ୍ତ୍ରୀ ହୁଏତ ଭାବିବ ଅନ୍ୟମାନଙ୍କୁ ଦେଖି ଯେ ମୋ ସ୍ୱାମୀ ଯଦି ଏପରି ହେଇପାରନ୍ତେ କହିଲେ ତାହେଲେ ମୁଁ କେତେ ଖୁସି ହୁଅନ୍ତି। କିନ୍ତୁ ଆପଣ ଆଉ ବିଫଳତାର କାରଣ କ'ଣ କହୁଛନ୍ତି?
ଏଇ ଯେଉଁ ବିଷୟଟି ଆମେ ଚିନ୍ତା କରୁଥିଲୁ ଯେ ଅସନ୍ତୋଷ ଭାବ, ସନ୍ତୁଷ୍ଟତା ନାହିଁ। We are not content with what God is given to us. ପ୍ରଭୁ ଆମମାନଙ୍କୁ ଯାହା ଦେଇଛନ୍ତି ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ତେଣୁକରି ଏବ୍ରୀ ପୁସ୍ତକ ତାର 13 ପର୍ବର 5 ପଦରେ ଗୋଟେ କଥା ପ୍ରଭୁ କହିଲେ, ତୁମେ ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ଆଉ ତୁମଠାରେ ଯାହା ଅଛି ସେଥିରେ ତୁମେ ସନ୍ତୁଷ୍ଟ ଥା। ପ୍ରଭୁ ଯାହାକୁ ଏକ୍ସକୁ ଦେଇଛନ୍ତି କି ୱାଇକୁ ଦେଇଛନ୍ତି କି ବିକୁ ଦେଇଛନ୍ତି କି ସିକୁ ଦେଇଛନ୍ତି, ଆମେ ଯଦି ସେଥିରେ ସନ୍ତୁଷ୍ଟ ନ ହେବା, ଆଶାର ବାହାରେ ଅପେକ୍ଷା କରିବା, ତେବେ ନିଶ୍ଚିତ ବିବାହଟି ବିଫଳତା ଆଡ଼କୁ ଯିବ। ପୁଣି ବିଫଳତାର ଆଜି ସହଜ ମାଧ୍ୟମ କେମିତି ବିଚ୍ଛେଦ ହେବା ନା ଛାଡ଼ପତ୍ର କରିଦେବା। କିନ୍ତୁ ବାଇବଲ କ'ଣ କହେ? ଯଦି ଆମେ ମଲାଖି ପୁସ୍ତକ ତାର 2 ପର୍ବର 16 ପଦ ଦେଖିବା, ଅତି ସ୍ପଷ୍ଟ ଭାବରେ ପ୍ରଭୁ କହୁଛନ୍ତି, କାରଣ ଆମେ ସ୍ତ୍ରୀ ତ୍ୟାଗ ଘୃଣା କରୁ।
ଆମେ ସ୍ତ୍ରୀ
ଆମେ ସ୍ତ୍ରୀ ତ୍ୟାଗ ଘୃଣା କରୁ, ଏହା ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି। ପରମେଶ୍ୱର ସ୍ତ୍ରୀ ତ୍ୟାଗ କରିବା ପାଇଁ ବିବାହ ବନ୍ଧନରେ ଆମମାନଙ୍କୁ ଆବଦ୍ଧ କରିନାହାନ୍ତି। ତେଣୁକରି ମାଥିଉ ପୁସ୍ତକ ତାର 19 ପର୍ବକୁ ଯଦି ଯିବା, ସେଇଠି ଲେଖା ଅଛି, ସଦାପ୍ରଭୁ ଯାହାକୁ ସଂଯୁକ୍ତ କରିଅଛନ୍ତି ମନୁଷ୍ୟ ତାକୁ ଭିନ୍ନ ନ କରୁ।
କିନ୍ତୁ ବାଇବେଲ ଯେ ବିବାହ ଯେ ସାରା ଜୀବନ ଲାଗି ଉଦ୍ଦିଷ୍ଟ ଅଟେ, ସେ ବିଷୟରେ ବାଇବେଲ କ'ଣ କହେ?
ମାଥିଉ ଲିଖିତ ସୁସମାଚାର ତାର 19 ପର୍ବର କଥା ଯଦି ଆମେ ଦେଖିବା, ଏଥିରେ ଲେଖା ଅଛି 3 ପଦରେ, ଇତିମଧ୍ୟରେ ଫାରୁସୀମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ଯେକୌଣସି କାରଣରୁ ଆପଣା ସ୍ତ୍ରୀକି ପରିତ୍ୟାଗ କରିବା କ'ଣ ନ୍ୟାୟସଙ୍ଗତ କି? ଯେକୌଣସି କାରଣରୁ, ଯାହା ବି ହଉ, କ'ଣ ଆମେ ସ୍ତ୍ରୀଙ୍କୁ ତ୍ୟାଗ କରିପାରିବା କି? ସେ ଉତ୍ତର ଦେଲେ, ତୁମେମାନେ କ'ଣ ପାଠ କରିନାହଁ ଯେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ, ଆଉ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାକୁ ବିଭିନ୍ନ ନ କରୁ। ଏହି ଯେଉଁ ସଂଯୁକ୍ତ, ଏହା କେବଳ କିଛି ବର୍ଷ ପାଇଁ ନୁହେଁ ବା କୌଣସି ପରିସ୍ଥିତି ଦ୍ୱାରା ସୀମିତ ନୁହେଁ, କିନ୍ତୁ ପ୍ରଭୁ ଚାହାନ୍ତି ଥରେ ଯେତେବେଳେ ସେମାନେ ସଂଯୁକ୍ତ ହେଲେ, ଶେଷ ପର୍ଯ୍ୟନ୍ତ ସେମାନେ ବଞ୍ଚିତ, ମୃତ୍ୟୁ ହିଁ ସେମାନଙ୍କୁ ବିଚ୍ଛେଦ କରୁ।
ଏଇ ଜଗତରେ ବଞ୍ଚିଥିବା
କିନ୍ତୁ ଆମମାନେ କ'ଣ କରୁ ନା, ବର୍ତ୍ତମାନ ପରିସ୍ଥିତିକୁ ତାର ସମାଧାନ ମଧ୍ୟକୁ ନ ଆସି ଆମମାନେ ଚେଷ୍ଟା କରୁ ଯେପରିକି ଛାଡ଼ପତ୍ର ମାଧ୍ୟମରେ ତାକୁ ଆମେ ଆଉ ସମାଧାନ କରିଦେବା। ସେଦିନ ଫାରୁସୀମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ପଚାରିଲେ, ପରୀକ୍ଷା କରିବା ପାଇଁ ପଚାରିଲେ, କୌଣସି ବିଷୟରେ କି ଆମେ ସ୍ତ୍ରୀକୁ ପରିତ୍ୟାଗ କରିପାରିବୁ? ତେବେ ପ୍ରଭୁ କାହିଁକି ଦେଲେ? ସେଇ କଥାଟା ପ୍ରଭୁ ଯୀଶୁ କହୁଛନ୍ତି ଯେ ତୁମମାନଙ୍କର ହୃଦୟର କଠିନତା ସକାଶୁ ପ୍ରଭୁ ଦେଲେ। ପ୍ରଭୁ ମଧ୍ୟ ଆଉ ଏହି ଛାଡ଼ପତ୍ର ବିଷୟ ଇସ୍ରାଏଲ ଲୋକମାନଙ୍କୁ ଦେଇଥିଲେ। ମୋଶାଙ୍କ ବ୍ୟବସ୍ଥାରେ ସେ କହିଥିଲେ ଯେ ଯଦି କେହି ବ୍ୟଭିଚାର ଦୋଷରେ ଧରା ପଡ଼ିବ, ଆଉ ତାହା ଆମମାନେ ପାଇବା, ଯାହାକି ଦ୍ୱିତୀୟ ବିବରଣରେ ଆପଣମାନେ ପାଇବେ। ଦ୍ୱିତୀୟ ବିବରଣରେ ଆଉ ତାର 22 ପର୍ବରେ ଆଉ ଲେଖା ଅଛି, 21 ପଦରୁ 24 ପଦ ପର୍ଯ୍ୟନ୍ତ। ମୁଁ ଅନୁରୋଧ କରିବି ଆଉ ପାଳକ ମହାଶୟ ତାକୁ ଟିକେ ପଢ଼ିବେ।
ତେବେ ସେମାନେ ସେଇ କନ୍ୟାକୁ ବାହାର କରି ପିତୃଗୃହର ଦ୍ୱାର ନିକଟକୁ ଆଣିବେ, ଆଉ ନଗରସ୍ଥ ଲୋକମାନେ ପ୍ରସ୍ତରଘାତ କରି ତାକୁ ବଧ କରିବେ। କାରଣ ପିତୃଗୃହରେ ବ୍ୟଭିଚାର କରିବାରୁ ସେ ଇସ୍ରାଏଲ ମଧ୍ୟରେ ମୂଢ଼ତାର କର୍ମ କଲା। ଏହି ରୂପେ ତୁମ୍ଭେ ଆପଣା ମଧ୍ୟରୁ ଦୁଷ୍ଟତା ଦୂର କରିବ। ଯେବେ କୌଣସି ପୁରୁଷ ବିବାହିତା ସ୍ତ୍ରୀ ସହିତ ଶୟନ କାଳରେ ଧରାପଡ଼େ, ତେବେ ସେଇ ସ୍ତ୍ରୀ ଶୟନକାରୀ ପୁରୁଷ ଓ ସେ ସ୍ତ୍ରୀ ଦୁହେଁ ହତ ହେବେ। ଏ ରୂପେ ତୁମ୍ଭେ ଇସ୍ରାଏଲ ମଧ୍ୟରେ ଦୁଷ୍ଟତା ଦୂର କରିବ।
ଏ ହେଉଛି ବ୍ୟଭିଚାରର ଦୋଷ।
ବ୍ୟଭିଚାରର ଦୋଷ, ଏଇଟା ଯୋଉ ବ୍ୟବସ୍ଥା ସ୍ଥାପନ କରିଥିଲେ।
ପ୍ରଭୁ ଏଇ କଥାଟି ତାଙ୍କୁ ସ୍ପଷ୍ଟ କରି କହିଥିଲେ, ଏପରି ଏକ ଦୋଷରେ ସେ କ'ଣ କରିପାରିବ ନା ସ୍ତ୍ରୀ ତ୍ୟାଗ କରିପାରିବ ବା ଛାଡ଼ପତ୍ର ଦେଇପାରିବ। ମାଥିଉ 19:9ରେ ମଧ୍ୟ ଯୀଶୁଖ୍ରୀଷ୍ଟ ସେଇ କଥାକୁ ଅତି ସ୍ପଷ୍ଟ ଭାବରେ କହିଲେ, ମାତ୍ର ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀ କି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ।
ଏଇଟା ସିଧା ସିଧା ଭାବରେ ପ୍ରଭୁ କହିଛନ୍ତି।
ପ୍ରଭୁ ଯୀଶୁ ସେଇ କଥାଟି କହିଲେ।
ନୂତନ ନିୟମରେ କୁହାଯାଏ।
ନାଇଁ, ତାଙ୍କ ପୁରାତନ ନିୟମରେ ଗୋଟେ ବିଧି ବ୍ୟବସ୍ଥା ଥିଲା। ଯଦି କୌଣସି ଲୋକ, କାରଣ ପୁରାତନ ନିୟମର ଯେଉଁ ସମାଜ ଥିଲା ତା ପୁରୁଷ ପ୍ରଧାନ ସମାଜ ଥିଲା, ଆଉ ସେଇ ସମୟରେ ମାନେ ଛୋଟ ଛୋଟ କାରଣ ନିମନ୍ତେ ମଧ୍ୟ ଜଣେ ଲୋକ ନିଜ ସ୍ତ୍ରୀକୁ ବିବାହ ଦେଇଦିଏ ଆଉ ଛାଡ଼ପତ୍ର ଦେଇଦିଏ। ଆଉ ଛାଡ଼ପତ୍ର ଦେଇଦେବା ଫଳରେ ସେ କ'ଣ କରେ, ଗୋଟେ ଛାଡ଼ପତ୍ର ଗୋଟେ ପତ୍ର ତାକୁ ଦିଏ। କିନ୍ତୁ ପ୍ରଭୁ ଯୀଶୁ ମାଥିଉ ତାର 5 ପର୍ବର 31 ଆଉ 32 ପଦରେ କଥା କହୁଛନ୍ତି, ଏଣୁ ଉକ୍ତ ଅଛି, ଯେ କି ଆପଣା ସ୍ତ୍ରୀ କି ତ୍ୟାଗ କରେ ସେ ତାହାକୁ ତ୍ୟାଗପତ୍ର ଦେଉ। ଏହା ହେଉଛି ଉକ୍ତ କଥା ଯାହା ଲେଖା ଅଛି। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀ କି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରେ, ସେ ତାହାକୁ ବ୍ୟଭିଚାରିଣୀ କରାଏ। ଆଉ ଯେ କେହି ପରିତ୍ୟକ୍ତା ସ୍ତ୍ରୀକୁ ବିବାହ କରେ, ସେ ବ୍ୟଭିଚାର କରେ। କେବଳ ଗୋଟେ ଗ୍ରାଉଣ୍ଡରେ ବାଇବଲ, ଈଶ୍ୱରଙ୍କ ବାକ୍ୟ ଛାଡ଼ପତ୍ର ଦେବା ପାଇଁ, ତ୍ୟାଗପତ୍ର ଦେବା ପାଇଁ ଅନୁମତି ଦିଏ, ଯଦି ସ୍ତ୍ରୀ ବା ସ୍ୱାମୀ ଯଦି ସେମାନେ ଯେଉଁ ବିବାହର ଯେଉଁ ମାନେ ପବିତ୍ରତାର ସମ୍ପର୍କକୁ ଯିଏକି ଉଲ୍ଲଂଘନ କରେ, ସେ ଏଇଟା ଛାଡ଼ପତ୍ର ଦେବା ପାଇଁ ମାନେ ଏନକରେଜ କରାଯାଏ ନାହିଁ, ଛାଡ଼ପତ୍ର ଦେବା ପାଇଁ ଆଦେଶ ଦିଆଯାଏନି, କିନ୍ତୁ ଜଣେ କରିପାରିବ ଯଦି ଏ ଦୋଷଟା ତା ପାଖରେ ଥିବ। କାରଣ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ୍ଷମା ଦେବା ପାଇଁ ଶିଖାଏ, କିନ୍ତୁ ଯଦି ଜଣେ ଲୋକ କ୍ଷମା ଦେଇ ଚାଲୁଥିବ ଏବଂ ଅଦର ପାର୍ଟି ସେ ପାପ କରି ଚାଲୁଥିବ, ସେ କ୍ଷେତ୍ରରେ ଅସହନ ମାନେ ସେ ଆର ବ୍ୟକ୍ତି ଜଣକ ସେ ଛାଡ଼ପତ୍ର ଦେଇପାରିବ।
ଠିକ୍ ଅଛି। ତାହେଲେ ତ ମାନେ ଆମେ ଯାହା ଦେଖୁଛୁ ଯେ ବର୍ତ୍ତମାନ ଦର୍ଶକ ବୃନ୍ଦ ମଧ୍ୟ ଏ ବିଷୟରେ ହୁଏତ ମନରେ ଭାବୁଥିବେ ଏବଂ ହୁଏତ ପ୍ରଶ୍ନକୁ ମଧ୍ୟ କରିପାରନ୍ତି ଯେ କାରଣ ପ୍ରକୃତରେ is it biblically correct to divorce ଅଛି? କିନ୍ତୁ ଆମେ ଏଇ କଥାଟି ଯେ ବାଇବଲ ଦ୍ୱାରା କ'ଣ ସମ୍ମତି ଅଛି କି, କିନ୍ତୁ ଆପଣ ସେ ବିଷୟରେ ବର୍ତ୍ତମାନ କହିଲେ। କିନ୍ତୁ ସେମାନେ ବାଇବଲ ମଧ୍ୟ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ କିଏ କିଏ ବଡ଼ କିଏ ନୀଚ ବୋଲି କ'ଣ କହେ?
ମୁଁ ଏଇଠି ଟିକେ ଯୋଗ କରିବାକୁ ଚାହେଁ, ଯେଉଁ ଛାଡ଼ପତ୍ର କଥା, ଆମମାନଙ୍କର ବାଇବଲଟି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ପୁରାତନ ନିୟମ, ଆଉ ଗୋଟେ ହେଲା ନୂତନ ନିୟମ। ପୁରାତନ ନିୟମରେ ଯେଉଁ ସମସ୍ତ ବ୍ୟବସ୍ଥା ସବୁ ଦିଆଗଲା, ନୂତନ ନିୟମରେ ତାକୁ ଭଗ୍ନ ନ କଲେ ମଧ୍ୟ ଅନେକ ପରିବର୍ତ୍ତନ ଆସିଲା, କାରଣ ପରମେଶ୍ୱରଙ୍କର ଅନୁଗ୍ରହ ପ୍ରଚୁର ହେଲା। ପୁଣି ସେଥିର ବ୍ୟବସ୍ଥାକୁ ବର୍ତ୍ତମାନର ବ୍ୟବସ୍ଥା ମଧ୍ୟରେ କିଛି ପାର୍ଥକ୍ୟ ମଧ୍ୟ ରହିଛି, ଭିନ୍ନ ନୁହେଁ, ପରସ୍ପର କଣ୍ଟ୍ରାଡିକ୍ଟ ନୁହେଁ। ତେବେ ମୁଁ କହିବାକୁ ଚାହିଁବି, ଏଇ ଯେଉଁ ପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ବ୍ୟବସ୍ଥା ମାଧ୍ୟମରେ ଛାଡ଼ପତ୍ର ଦେବା ପାଇଁ ବା ଛାଡ଼ପତ୍ର ବା ସ୍ତ୍ରୀ ତ୍ୟାଗ କରିବା ପାଇଁ ଯେଉଁ ସୂଚନା ଦେଲେ, ଆଉ ସେଥିରେ କାହିଁକି ସେ ଦେଲେ? କାରଣ ସେମାନଙ୍କର ହୃଦୟ କଠିନତା ଥିଲା ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ଈଶ୍ୱରଙ୍କର ବାକ୍ୟ ସେମାନଙ୍କର ଭିତରକୁ ଯାଉନଥିଲା, ସେମାନେ ପ୍ରଭୁଙ୍କର ବାକ୍ୟକୁ ହୃଦୟରେ ରଖୁନଥିଲେ। ଆଉ ଗୋଟେ ବିଷୟ ଯେ ଯେପରିକି ଶୃଙ୍ଖଳା ଦୃଷ୍ଟିରୁ ପ୍ରଭୁ ତାଙ୍କୁ ଏହି ସୂଚନା ପ୍ରଦାନ କରିଥିଲେ। କ'ଣ ସେ ଶୃଙ୍ଖଳା? କାରଣ ଆମେମାନେ ଜାଣୁ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ନେତାମାନେ ମଧ୍ୟ ଏକରୁ ଅନେକ ସ୍ତ୍ରୀ ରଖୁଥିଲେ। ଆମେମାନେ ଅବ୍ରାହମଙ୍କର କଥା ଜାଣୁ, ଅବ୍ରାହମଙ୍କର ଚାରି ଗୋଟି ସ୍ତ୍ରୀ ଥିଲେ, ସାରାଙ୍କର ସହିତ ଅନ୍ୟ ତିନି ଜଣ ବି ଥିଲେ, କିନ୍ତୁ ଇସାହାକଙ୍କର ଏକମାତ୍ର ସ୍ତ୍ରୀ ରିବିକା ଥିଲେ। ତେଣୁକରି ଆମେ ଇସାହାକଙ୍କୁ ପ୍ରଭୁ ଯୀଶୁଙ୍କର ପ୍ରତିଛବି ବୋଲି ମଧ୍ୟ କହୁ, କାରଣ ସେ ନିଷ୍କଳଙ୍କ ଭାବରେ ଗୋଟାଏ ସ୍ତ୍ରୀ। କିନ୍ତୁ ଆମେମାନେ ଦେଖୁ ସେହିପରି ଭାବରେ ଜାକୁବଙ୍କର ଦୁଇ ଗୋଟି ସ୍ତ୍ରୀ ଥିଲେ।
ପୁଣି ଯାହାକି ଆମେ ଜାଣୁ ଅତି ସ୍ପଷ୍ଟ ଭାବରେ ସୋଲୋମନଙ୍କର ଅନେକ ସ୍ତ୍ରୀ ଥିଲେ, ଆଉ ସେମାନେ ତାଙ୍କୁ ଭୁଲ ପଥରେ କଢ଼େଇକି ନେଲେ। ଏପରି ବିଶୃଙ୍ଖଳାର ବିଷୟ ସବୁ ଥିବାରୁ ପ୍ରଭୁ ଚାହୁଁଥିଲେ ଯେପରି ଶୃଙ୍ଖଳା ଭାବରେ ଏହି ଇସ୍ରାଏଲ ଲୋକମାନେ ପରିବାର ଜୀବନକୁ ଗଠନ କରିବେ।
ସେଥିପାଇଁ ନୂତନ ନିୟମରେ ତାର ଆମେ ଦେଖୁଛେ କିଛି ମାର୍ଜିତ ଭାବରେ
ମାର୍ଜିତ ଭାବରେ ପ୍ରଭୁ ତାଙ୍କୁ ଏହା କରିଛନ୍ତି। ଆଉ ପ୍ରଭୁ ନୂତନ ନିୟମର ମଣ୍ଡଳୀକୁ ବା ବିଶ୍ୱାସୀମାନଙ୍କୁ ପ୍ରଭୁ ଛାଡ଼ପତ୍ର ଦେବା ପାଇଁ ଅନୁମତି ଦେଇନାହାନ୍ତି। କାରଣ ନୂତନ ନିୟମରେ କୌଣସି ସ୍ଥାନରେ ଆମେ ସେହି ପ୍ରକାର ଶିକ୍ଷା ପାଇପାରୁନାହୁଁ ଯେ ସେ ସ୍ତ୍ରୀ ତ୍ୟାଗ କରିପାରିବ ବୋଲି। କାରଣ ବର୍ତ୍ତମାନ ମଣ୍ଡଳୀ ପାଇଁ ପ୍ରଭୁଙ୍କର ଅନୁଗ୍ରହ ଏପରି ପ୍ରଚୁର ଯେ କ୍ଷମା, ବିଶ୍ୱାସ, ଧୈର୍ଯ୍ୟ, ସାହସ ରହିବା ଆବଶ୍ୟକ। ଆଉ ଏ କ୍ଷମା ଦ୍ୱାରା, ଧୈର୍ଯ୍ୟ ଦ୍ୱାରା, ଯାହାକି ଆମେ ପ୍ରେମ ବିଷୟରେ କଥା କହୁଥିଲୁ, ଯଦି ପ୍ରେମ ଅଛି ତେବେ ନିଶ୍ଚିତ ଭାବରେ ଗୋଟାଏ ପକ୍ଷ ଯଦି ଭୁଲ କରୁଛି କି ଅବିଶ୍ୱସ୍ତ ହେଉଛି, ପ୍ରଭୁ ଚାହାନ୍ତି ଆମମାନେ ସ୍ତ୍ରୀ ତ୍ୟାଗ ନ କରି କ୍ଷମାରେ, ଧୈର୍ଯ୍ୟରେ, ପ୍ରାର୍ଥନାର ସହିତ ଅପେକ୍ଷା କରିବା।
ହଁ, ତାହେଲେ ଆପଣ କ'ଣ କହିବେ ଯେ ବର୍ତ୍ତମାନ ଆମେ କିପରି ଭାବରେ ଆମର ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିପାରିବା?
ନା, ଆମେ ଆମର ଭାଇ ଭଉଣୀମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏ କଥା କହିବା ପାଇଁ ଚାହେଁ ଯେ ଈଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଯେ ଈଶ୍ୱର ସ୍ତ୍ରୀ ତ୍ୟାଗ ବା ପୁରୁଷ ତ୍ୟାଗ ଘୃଣା କରନ୍ତି। ଆମେ ଯେଉଁ ସ୍ତ୍ରୀ ବା ଯେଉଁ ପୁରୁଷକୁ ଆମେ ବିବାହ କଲୁ, ଆମର ଜୀବନ ସାଥୀ ଭାବରେ ମନୋନୀତ କଲୁ, ପରମେଶ୍ୱର ସେ ପୁରୁଷ ବା ସେ ସ୍ତ୍ରୀକୁ ଆମକୁ ଦେଲେ ନା, ସେ ଚାହାନ୍ତି ଆମେ ଯେପରି ଜୀବନ ସାରା ତାଙ୍କ ସହିତ ବିଶ୍ୱସ୍ତ ସହକାରେ, ପ୍ରେମରେ ଏବଂ ପବିତ୍ରତାରେ ତାଙ୍କ ସହିତ ଆମେ ଜୀବନଯାପନ କରିବୁ। କାରଣ ଆମର ବାଇବଲର ପରମେଶ୍ୱର ସେ ପବିତ୍ରତାର ପରମେଶ୍ୱର ଅଟନ୍ତି। କିନ୍ତୁ ଯଦି କୌଣସି ପାର୍ଟନର ଅବିଶ୍ୱସ୍ତ ହୁଏ, ସେ କ୍ଷେତ୍ରରେ କେବଳ ତାକୁ କ୍ଷମା ଦିଆଯାଇପାରେ। କିନ୍ତୁ ସେ କ୍ଷେତ୍ରରେ ଯଦି ଅନ୍ୟ ସାଥୀ ଯଦି ସେ ରିଜିଡ୍ ରୁହନ୍ତି ଆଉ ନା ମୁଁ ଆ ସହିତ ରହିବି ନାହିଁ, ମାନନ୍ତି ଏବଂ ସେଇ ଜାଗାରେ କହିବେ ନା ମୁଁ ଅଲଗା ରହିବି, ସେ ରହିପାରିବ।
ତାଙ୍କର ଭୁଲ ନ ମାନନ୍ତି,
କେବଳ ଗୋଟିଏ ଜାଗାରେ କେବଳ ରିମ୍ୟାରେଜ୍ ବା ପୁନର୍ବିବାହ ନିମନ୍ତେ ଅନୁମତି ଦିଆଯାଇଛି। ଯଦି ଆପଣ ରୋମୀୟ ତାର 7 ପର୍ବ ଦେଖିବେ, ଲେଖା ଅଛି, ହେ ଭାଇମାନେ, ମନୁଷ୍ୟ ଯେ ପର୍ଯ୍ୟନ୍ତ ଜୀବିତ ଥାଏ ସେ ପର୍ଯ୍ୟନ୍ତ ବ୍ୟବସ୍ଥା ଯେ ତାର ଉପରେ କର୍ତ୍ତୃତ୍ୱ କରେ, ଏହା ତୁମେମାନେ କ'ଣ ଜାଣ ନାହିଁ? ମୁଁ ତ ବ୍ୟବସ୍ଥା ଜାଣିବା ଲୋକମାନଙ୍କୁ କହୁଅଛି। ସ୍ୱାମୀ ଯେ ପର୍ଯ୍ୟନ୍ତ ଜୀବିତ ଥାଏ ସେ ପର୍ଯ୍ୟନ୍ତ ସ୍ତ୍ରୀ ସ୍ୱାମୀ ସହିତ ବ୍ୟବସ୍ଥା ଦ୍ୱାରା ଆବଦ୍ଧ, କିନ୍ତୁ ସ୍ୱାମୀ ମରିଗଲେ ସ୍ତ୍ରୀ ସ୍ୱାମୀର ବ୍ୟବସ୍ଥାରୁ ମୁକ୍ତ ହୁଏ। ଅତଏବ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ତାହେଲେ ତାକୁ ବ୍ୟଭିଚାରିଣୀ ବୋଲି କୁହାଯିବ। କିନ୍ତୁ ଯଦି ସ୍ୱାମୀ ମରିଯାଏ ତେବେ ସ୍ତ୍ରୀ ବ୍ୟବସ୍ଥାରୁ ମୁକ୍ତ ହୁଏ, ଆଉ ଯଦି ସେ ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ ତାହେଲେ ସେ ବ୍ୟଭିଚାରିଣୀ ହୁଏ ନାହିଁ। ସେଥିପାଇଁ ରିମ୍ୟାରେଜ୍, ଡିଭୋର୍ସ ଗୋଟେ ଗ୍ରାଉଣ୍ଡରେ ଅନୁମତି ଦିଆଯାଏ, ଯେତେବେଳେ ଏଇଦର ପାର୍ଟି ଜଣେ ଯଦି ଅପରାଧ କରେ, ତାଙ୍କର ସେଇ ଯେଉଁ ବିବାହ ନିୟମକୁ ଭଗ୍ନ କରେ, ସେ ଜାଗାରେ ତାର ଅଦର ପାର୍ଟି ହୁଏତ ତାଙ୍କୁ କ୍ଷମା ଦେଇପାରନ୍ତି ବା କୁହନ୍ତି ନା ୟାଙ୍କ ସାଙ୍ଗରେ ମୁଁ ରହିବି ନାହିଁ। ଏବଂ ସେ ମଧ୍ୟ ରିମ୍ୟାରେଜ୍ ଯେତେବେଳେ ଗୋଟେ ପାର୍ଟନର ମରିଯାଏ, ଗୋଟେ ସ୍ୱାମୀ ବା ଗୋଟେ ସ୍ତ୍ରୀ ମରିଯାଏ, ସେ ସମୟରେ ସେ ସ୍ୱାମୀର ବ୍ୟବସ୍ଥାରୁ ବା ସ୍ତ୍ରୀର ବ୍ୟବସ୍ଥାରୁ ମୁକ୍ତ ହେଇଯାଏ। ଆଉ ପ୍ରଭୁ ସେଇ ଜାଗାରେ କେବଳ ରିମ୍ୟାରେଜର ବା ପୁନର୍ବିବାହର ଅନୁମତି ଦିଅନ୍ତି।
ତାହେଲେ ନିହାର ଭାଇ, ଆଜି ଶେଷରେ ଆପଣ ଦର୍ଶକ ବୃନ୍ଦଙ୍କୁ ଯେପରି କ'ଣ କହିବେ ଯେ ସେମାନେ କିପରି ସଫଳ ବିବାହିତ ଜୀବନ କାଟିପାରିବେ?
ଏହି ବର୍ତ୍ତମାନର ସମୟରେ ମଣ୍ଡଳୀ ପାଇଁ ପ୍ରଭୁଙ୍କର ଏହି ଶିକ୍ଷା ଯେ ପରିବାର ପରମେଶ୍ୱରଙ୍କ ଦ୍ୱାରା ସ୍ଥାପିତ, ଏହା ଏକ ପବିତ୍ର ଅନୁଷ୍ଠାନ। ଆମମାନଙ୍କର ଶତ ଚେଷ୍ଟା ରହିବା ଦରକାର ଯେପରି ଆମମାନେ ପରସ୍ପରକୁ ପ୍ରେମ କରି, ବିଶ୍ୱାସ ଭରସା କରି, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କରୁଥିଲେ, ତ୍ୟାଗ ଦେଇଥିଲେ, ସେହି ପ୍ରକାରେ ଆମେ ଯଦି ଆପଣାର ସ୍ୱାମୀକୁ, ଆପଣାର ସ୍ତ୍ରୀକୁ ପ୍ରେମ କରିବା, ବିଶ୍ୱାସ କରିବା, ଭରସା ରଖିବା, ପୁଣି କ୍ଷମା ଦେବା, ତେବେ ନିଶ୍ଚିତ ଭାବରେ ପରିବାର ମଧ୍ୟକୁ ଏହି ତ୍ୟାଗ ପତ୍ରର କୌଣସି ପ୍ରଭାବ ହିଁ ପଡ଼ିବ ନାହିଁ। ଆଉ ଆମେ ଯେତେବେଳେ ପରିବାରରେ ବାପା ମା ଭାବରେ ଏକ ଆଦର୍ଶ ଜୀବନ କାଟିବା, ତେବେ ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ମଧ୍ୟ କେବେ ହେଲେ ମନର କୌଣସି କୋଣରେ ଗୋଟେ ଚିନ୍ତା ଆସିବ ନାହିଁ ଯେ ଆମେ ଏପରି ଛାଡ଼ପତ୍ର କଥା ଚିନ୍ତା କରିବା ବୋଲି। ତେଣୁ ପିତାମାତା ଭାବରେ ଆମମାନଙ୍କର ଦାୟିତ୍ୱ ରହିଲା, ଯେପରି ପାଳକ ମହାଶୟ କହୁଥିଲେ, ମୃତ୍ୟୁ ପରେ ହିଁ ସେ ଜଣେ ବ୍ୟବସ୍ଥାରୁ ମୁକ୍ତ ହୋଇପାରିବ। ଯେ ପର୍ଯ୍ୟନ୍ତ ସେମାନେ ବଞ୍ଚିଛନ୍ତି, ଆମମାନେ ପ୍ରଭୁଙ୍କର ଅନୁଗ୍ରହକୁ ଅପେକ୍ଷା କରି, ପ୍ରାର୍ଥନା କରି, ପରମେଶ୍ୱରଙ୍କ ଉପରେ ନିର୍ଭର କରି ଯେପରି ଏକ ସୁସ୍ଥ ପାରିବାରିକ ଜୀବନ କାଟିବାକୁ ଚେଷ୍ଟା କରିବା, ସେଥିପାଇଁ ଆମେମାନେ ଆଗେଇବା ଆବଶ୍ୟକ ଅଟେ।
ବହୁତ ସୁନ୍ଦର କଥା କହିଲେ। ଆଉ ବର୍ତ୍ତମାନ ସମୟ ହେଇଯାଇଛି। ମୁଁ ଆମର ଭାଇ ଭଉଣୀମାନଙ୍କୁ ଏତିକି କହିବାକୁ ଚାହେଁ, ଭାଇ ଭଉଣୀମାନେ ଦେଖନ୍ତୁ, ଆପଣମାନେ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ମୁଁ ଯେପରି ଗତ ସପ୍ତାହରେ କହିଥିଲି, ହୁଏତ ଆପଣମାନେ ବିବାହିତ ଅଟନ୍ତି, ବର୍ତ୍ତମାନ ମଧ୍ୟ ସ୍ୱାମୀ ସ୍ତ୍ରୀ ଭାବରେ ଅଛନ୍ତି, ବା ଆପଣ ଯୁବା ଯୁବତୀ ଭାବରେ ବିବାହ ଲାଗି ଆପଣ ପ୍ରସ୍ତୁତ ହେଉଛନ୍ତି। ମୋର ଏତିକି କହିବା କଥା ଯେ ଭାଇ ଭଉଣୀମାନେ, ବର୍ତ୍ତମାନ ପୃଥିବୀରେ କେହି ଜଣେ ସିଦ୍ଧ ବା ପରଫେକ୍ଟ ପୁରୁଷ ନାହିଁ କି ପରଫେକ୍ଟ ସ୍ତ୍ରୀ ନାହିଁ। ଆମେ ସମସ୍ତେ ନିଜ ନିଜର ଭୁଲ ଦୋଷ ନେଇ ଆମେ ଏକାଠି ହେଇଥାଉ। ଯେପରି ଗୋଟେ ପୁରୁଷ ଗୋଟେ ପରିବାରରୁ ଏବଂ ସ୍ତ୍ରୀରୁ ଆସି ମିଳିତ ହୁଅନ୍ତି, ଆମେ ଆମର ନିଜର ଇମ୍ପରଫେକ୍ସନ୍ ନେଇ, ଆମେ ଅସିଦ୍ଧତା ନେଇ ଆମେ ଆସୁ ଏବଂ କେତେବେଳେ ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ କରୁ ନିଜକୁ, ସେତେବେଳେ ଏଇ ଦୁଇଟି ଜୀବନ ଏକାଠି ହେଇ ସୁରକ୍ଷିତ ହେଇପାରେ ଏବଂ ସେଇ ପ୍ରେମରେ, ସେଇ ପ୍ରଭୁଙ୍କର ପ୍ରେମରେ ବନ୍ଧନ ହେଇ ଆମେ ବଢ଼ିପାରୁ। ସେଥିପାଇଁ ଆମେ ଯଦି ପରଫେକ୍ସନ୍ ଖୋଜିବା, ସିଦ୍ଧତା ଖୋଜିବା, ତାହେଲେ ମଧ୍ୟ ହୁଏତ ବିବାହ ସଫଳ ହେବ ନାହିଁ। କିନ୍ତୁ ଆମେ ଆମ ନିଜର ଦୁର୍ବଳତା ନେଇ ଆସୁ, କିନ୍ତୁ ପ୍ରଭୁଙ୍କ ପାଖରେ ସମର୍ପଣ କରି ଏକାଠି ହେଇ ଯେପରି ଆମେ ଆମର ସେଇ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା, ତାହେଲେ ନିଶ୍ଚୟ ପ୍ରଭୁ ଆମକୁ କଢ଼େଇ ନେବେ ଏବଂ ଆମର ଭୁଲ, ଆମର ନିଜର ସବୁ କ୍ଷମା, ପ୍ରେମ ଆମକୁ ଦେବେ, ଯାହାଦ୍ୱାରା କି ଆମେ ଏଇ ଜଗତରେ ବଞ୍ଚିଥିବା ପର୍ଯ୍ୟନ୍ତ ସେଇ ପ୍ରେମ ଏବଂ ସଂଯୋଗରେ ରହି ପ୍ରଭୁଙ୍କର ଇଚ୍ଛା ଆମ ଜୀବନରେ ସଫଳ କରିପାରିବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଯେପରି ଆମ ସମସ୍ତଙ୍କର ବୈବାହିକ ଜୀବନ ସେଇ ପ୍ରଭୁମୟ ହେଇ, ସେଇ ଯେପରି କ୍ରାଇଷ୍ଟ ସେଣ୍ଟର୍ଡ, ପ୍ରଭୁ କେନ୍ଦ୍ରିକ ଯେପରି ଆମେ ପରିବାର ଗଠନ କରି ଶେଷରେ ମଧ୍ୟ ସେଇ ଅନନ୍ତ ଜୀବନର ଅଧିକାରୀ ହେଇପାରିବା ସାହାଯ୍ୟ କରନ୍ତୁ। ଏ ବିଷୟରେ ଯଦି ଆପଣମାନେ ଆଉ ଅଧିକ ଜାଣିବାକୁ ଚାହାନ୍ତି, ଦୟାକରି ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ ଏବଂ ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଯେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଆମର ଏତିକି ଇଚ୍ଛା ଯେପରି ଆମ ସମସ୍ତଙ୍କର ସେଇ ବୈବାହିକ ଜୀବନ ସେଇ ପ୍ରଭୁ କେନ୍ଦ୍ରୀୟ ହୋଇ ଯେପରି ସଫଳତାର ସହିତ ଶେଷ ଜୀବନ ପର୍ଯ୍ୟନ୍ତ ଆମେ ଲାଗି ରହିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅମୃତାୟନ, ଅମୃତାୟନ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।